ସୁପରଷ୍ଟାର ଅନୁଭବ ଓ ବର୍ଷାଙ୍କ ବିବାହ ବିବାଦ ସର୍ବଦା ଖବରର ଶିରୋନାମା ଭିତରେ ରହିଥାଏ। ଆଉ ଏହି ବିବାଦରେ ଟ୍ୱିଷ୍ଟ ସାଜିଥିଲେ ଜାତୀୟ ଗଣମାଧ୍ୟମର ସାମ୍ବାଦିକା ଜାଗୃତି ଶୁକ୍ଳା। ତାଙ୍କୁ ନେଇ ଅନୁଭବ ଅନେକ ଆର୍ଟିକିଲ ସହ ଫଟୋ ଛାଡ଼ିଛନ୍ତି। ଏହା ମଧ୍ୟ ଚର୍ଚ୍ଚାର ଆସେ, କାରଣ ବର୍ଷାଙ୍କ ସହ ବିବାଦ ପରେ ଅନୁଭବ କୁଆଡ଼େ ଜାଗୃତିଙ୍କୁ ପସନ୍ଦ କରନ୍ତି ବା ବାହା ହେବାକୁ ଚାହୁଁଛନ୍ତି। ଆଉ ଏହି ଚର୍ଚ୍ଚାରେ ଅନୁଭବ କୁହନ୍ତି, ସେ ତାଙ୍କର ଜଣେ ଭଲ ସାଙ୍ଗ। ହେଲେ ତାହା କିନ୍ତୁ ଲୋକଙ୍କୁ ବା ସିନେ ପ୍ରେମୀଙ୍କୁ ହଜମ ହେଉନି। ତେଣୁ ଏବେ ବି ସେହି ଚର୍ଚ୍ଚା ଚାଲି ଆସୁଛି। ଖାଲି ସେତିକି ନୁହେଁ, ଉଭୟ ଦୁଇ ଜଣଙ୍କ ସପକ୍ଷରେ ସୋସିଆଲ ମିଡିଆରେ ଅନେକ ପ୍ରଶଂସା ମଧ୍ୟ ଆସୁଛି। ଏହା ଲୋକଙ୍କୁ ଆଲୋଚନା ଓ ଚର୍ଚ୍ଚା ପାଇଁ ଖୋରାକ ଯୋଗାଏ। ଏହି ସମୟରେ ଅନୁଭବଙ୍କ ଛାଡ଼ପତ୍ର ହେଲେ ମୁଁ ଖୁସି ହେବି ବା ମୋର ପୁନର୍ଜନ୍ମ ହେବ କଥାଟା ନିଆଁରେ ଘିଅ ଢାଳେ। ଏପରିକି ଦ୍ୱିତୀୟ ବିବାହ କରିବି ଏକଥା ମଧ୍ୟ ସେ ପ୍ରତିକ୍ରିୟାରେ କୁହନ୍ତି। ଆଉ ଏବେ ଦୁଇ ସିନେ ଷ୍ଟାରଙ୍କ ବିବାହ ବିବାଦ କୋର୍ଟରେ ବିଚାରାଧୀନ ଥିବାବେଳେ ଗୋଟିଏ ମଞ୍ଚରେ ଜାଗୃତି ଓ ଅନୁଭବଙ୍କୁ ଦେଖିବାକୁ ମିଳିଛି। ଆଗରେ ଅନୁଭବ ବସିଥିବା ବେଳେ ପଛରେ ଜାଗୃତି ବସିଛନ୍ତି। ଆୟୋଜିତ ହୋଇଥିବା ରୂପେଲି ପରଦାର ଜନନାୟକ, ସ୍ୱପ୍ନର ସୌଦାଗର, ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ଦିଗନ୍ତ ସୃଷ୍ଟିକାରୀ ବସନ୍ତ ନାୟକଙ୍କ 86ତମ ଜନ୍ମଦିନ ଅବସରରେ ଓ ଉଭୟଙ୍କୁ ଜୟଦେବ ଭବନ ଗ୍ୟାଲେରୀରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଯେତେବେଳେ ଅନୁଭବ ପ୍ରବେଶ କଲେ, ସେତେବେଳେ ଜାଗୃତିଙ୍କ ସହ କରମର୍ଦ୍ଦନ କରିଥିଲେ। ତେଣୁ ଜାଗୃତିଙ୍କର ଦିଲ୍ଲୀରୁ ଆସି ଓଡ଼ିଶାରେ ନଜର ଆସିବା ଏବଂ ଉଭୟଙ୍କୁ ଗୋଟେ ମଞ୍ଚରେ ଦେଖିବା ଅନେକ କିଛି କଥାକୁ ଇଙ୍ଗିତ କରୁଛି ଆଉ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି। ବାହାଘର ପୂର୍ବରୁ ଓଡ଼ିଶା ବିଷୟରେ ବା ଅନୁଭବଙ୍କ ପରିସର ଲୋକଙ୍କ ସହ ବୋଧହୁଏ ମିଶୁଛନ୍ତି ଓ ଜାଣୁଛନ୍ତି ଜାଗୃତି। ନହେଲେ ସେ ଏଭଳି ସଭାକୁ ଆସିଥାନ୍ତେ କାହିଁକି ବା କିଏ ତାଙ୍କୁ ନିମନ୍ତ୍ରଣ କରିଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏହା ବୋଧହୁଏ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ହେବ ଆଉ ଅଫିସିଆଲି ଉଭୟଙ୍କୁ ବୋଧହୁଏ ଏକାଠି ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଏବେ ବି କେହି କେହି ଚର୍ଚ୍ଚା ବି କରିଛନ୍ତି ଯେ ବିଚ୍ଛେଦ ପୂର୍ବରୁ କୁଆଡ଼େ ଅନୁଭବ ଜାଗୃତିଙ୍କୁ ବାହା ହୋଇସାରିଛନ୍ତି। ତେଣୁ ଏବେ ଦୁହେଁ ଏକାଠି ନଜର ଆସିବା ଅନେକ ଦିଗକୁ ଇଙ୍ଗିତ କରୁଥିବା ବେଳେ ଉଭୟଙ୍କ ବାହାଘରର ଯବନିକା କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା।